କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଆସିଛି ଜଳ ଜୀବନ ମିଶନର ଏକ ବିକଳ ଚିତ୍ର। ଲେତେର ଗ୍ରାମ ପଞ୍ଚାୟତ ମକରାଗୁଡ଼ା ଗ୍ରାମରେ ଦୀର୍ଘ ଦିନ ଧରି ଶୁଦ୍ଧ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଫ୍ଲୋରାଇଡ୍ ଯୁକ୍ତ ଦୂଷିତ ପାଣି ପିଇବା ଯୋଗୁଁ ଗ୍ରାମରେ କିଡନୀ ରୋଗ ବ୍ୟାପିବାରେ ଲାଗିଛି ଏବଂ ଏହି ମାରାତ୍ମକ ରୋଗରେ ଦୁଇ ଦୁଇଟି ଅମୂଲ୍ୟ ଜୀବନ ଚାଲିଗଲାଣି। ପ୍ରଶାସନର ଦେଖା ନଥିବାରୁ ଶେଷରେ ଉତ୍ତ୍ୟକ୍ତ ଗ୍ରାମବାସୀ ପାଣି ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ରତିବାଦରେ ରାସ୍ତା ଅବରୋଧ କରିଛନ୍ତି। ଗ୍ରାମରେ ଦୁଇ ଜଣଙ୍କ ମୃତ୍ୟୁ ପରେ ଲୋକଙ୍କ ମଧ୍ୟରେ ଭୟ ଓ ପ୍ରଶାସନ ବିରୋଧରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆଜି ଆମେ ପାଣିର ଦାବି କରବାର ମାନେ ହଉଛେ, ଆମକେ ପାଣି ପିଇବାର ପାଣି ବେଶୀ ଅସୁବିଧା ହଉଛି। ଆମେ ନଦୀରୁ ପାଣି ଯେନ୍ଟା ଆଣିକରି ପିଉଛୁଁ, ଆମକେ ବେଶୀ କଷ୍ଟ ଲାଗୁଛେ। ଆଜିକାଲି ଖରା ଦିନ ନଦୀ ଶୁଖି ଯାଉଛେ। ଲାଷ୍ଟରେ ଆମକେ କାଣା ହଉଛି କି ନଳକୂଅର ପାଣି ମାନେ ପିଇଲେ ଆମକେ ଡାଇରିଆ ହଉଛେ, ମ୍ୟାଲେରିଆ ହଉଛେ, ତାପରେ କିଡ଼ନୀ ପ୍ରୋବ୍ଲେମ୍ ମାନେ ହଉଛେ। ସେଥିର୍ଲାଗି ଆଜି ଆମେ ଇ ରୋଡ଼ ରାସ୍ତା ଦାବି କରିଛୁ ପାଣି ଲାଗି। ସରକାର ଆମର ଦାବି ଶୁଣବେ, ଯେମିତି କରିବି ଶୁଣନ୍।
ଗାଁରେ ପାଣି ନେଇ, ସେ ଯୋଗୁରୁ ଆମେ ରାସ୍ତା ଜାମ୍ କରିଛୁ। ଆଜିକି ଏତେ ଏତେ ବର୍ଷ ହେଲା କାହିଁ ଆଗରୁ ଚାଲିଛେ, ଆମେ ବି ଆସ୍ନୁ ବି ପାଣି ନେଇ ଲାଗବାର୍, କିଛି ନେଇ। ଖରା ମାସେ ବି ବହୁତ ଆମକେ ପାଣି ପିଇବାର ବି ଅସୁବିଧା ହଉଛେ। ବୋରିଂର ପାଣି ବାହାରିବାର ନେଇ, କିଛି ନେଇ। ଆମେ ବହୁତ କଷ୍ଟରେ ପାଣି ଆଣି ଯାଉଛୁ ନଦୀକେ। ନଦୀରେ ଯେନ୍ତା ଆମେ ପାଣି ଖୋଲସୁଁ, ସେନେ ବି ପାଣି ନେଇ ବାହାରିବାର, ବେଶୀ ଅସୁବିଧା ହଉଛେ। ସେଥିକାଜେ ଆମେ ସରକାରକେ ଜଣାବା କାଜେ ଆମେ ଇନ ବସିଛୁ। ଆଉ ସରକାର ଆମକେ ପାଣି ନେଇ ଯୋଗାବା ତକ୍ ଆମେ ରାସ୍ତା ନେଇ ଛାଡ଼ୁ।
ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ଶତାଧିକ ଗ୍ରାମବାସୀ ମେଳି ବାନ୍ଧି ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ବାରମ୍ବାର ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ପ୍ରଶାସନକୁ ଗୁହାରି କରାଯାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତୁରନ୍ତ ଶୁଦ୍ଧ ପାନୀୟ ଜଳ ନ ମିଳିଲେ ଆନ୍ଦୋଳନ ଆଗାମୀ ଦିନରେ ଅଧିକ ଉଗ୍ର ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆଜି ରାସ୍ତା ଆଜ୍ଞା ଅବରୋଧ କରିଛୁ ଆଜ୍ଞା ଆମର ଗାଁରେ। କାରଣ ଯେହେତୁ ଆଜ୍ଞା ଆମର ଗାଁରେ ପପୁଲେସନ୍ 3000 ଉର୍ଦ୍ଧ୍ୱ ଅଛୁ, ଆଜି ପର୍ଯ୍ୟନ୍ତ ପିଇବା ପାଣିର ବ୍ୟବସ୍ଥା, ଆଜି ପର୍ଯ୍ୟନ୍ତ ଭାରତ ସ୍ୱାଧୀନ ହେଲା ପର୍ଯ୍ୟନ୍ତ ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇନାହିଁ। ତେଣୁକରି ସମସ୍ତେ ଆଜି ରାଜରାସ୍ତାରେ ଓହ୍ଲିଛୁ। ଆମ ଗାଁ ପାଖେ ନଦୀ ଅଛି ଆଜ୍ଞା, ନଦୀ ଅଛେ ବୋଲିକି 2 କିଲୋମିଟର ନଦୀ ପଡ଼ୁଛି ଆଜ୍ଞା ଯିବା ଲାଗି ଆଜ୍ଞା। ମା' ମାନେ ଯାଉଛନ୍, ନଦୀକୁ ଯାଉଛନ୍, ନଦୀରେ ହୁଡ଼ା ଗୋଟେ ହେଇଛେ, ହୁଡ଼ାକେ ଚଢ଼ିକରି ଆସୁଛନ୍ ଆଜ୍ଞା। ଭାରି କଷ୍ଟରେ ଆସୁଛନ୍। ଖରାଦିନେ ପାଣି ଶୁଖି ଯାଉଛି ଆଉ ନଳକୁଆଁ ଯେନ୍ଟା ମାନେ ଅଛି, ପିଇବା ପାଣି ଯୋଗ୍ୟ ନାହିଁ। ତେଣୁକରି ଆମେ ନଦୀ ଉପରେ ଭରସା କରୁଛୁ।
କଳାହାଣ୍ଡିରୁ ମନୋଜ କୁମାର ନାୟକ, ଖବର ଓଡ଼ିଶା।